ମାର ପାଣିରେ ପୁରା ଭଲ କରି। ତୁ ଏଇଠି ଠିଆ ହବୁ। ଭଲ କର ମାର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର କର୍ଲାପାଟଠାରେ ଫୁର୍ଲି ଝରଣ ଜଳପ୍ରପାତ ଅବସ୍ଥିତ। ଏହି ଜଳପ୍ରପାତଟି ଭବାନୀପାଟଣାଠାରୁ ମାତ୍ର 16 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତଟିର ଉଚ୍ଚତା ପ୍ରାୟ 30 ଫୁଟ ହେବ। ସମୁଦ୍ର ପତ୍ତନଠାରୁ ପ୍ରାୟ 300 ମିଟର ଉପରେ ଅବସ୍ଥିତ ଏହି ଜଳପ୍ରପାତ। ଏଠାରେ ସଦା ସର୍ବଦା ବହୁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ହେଲେ କରୋନା କଟକଣା ପରେ ଏଠି ପୁରା ଖାଁ ଖାଁ। ବର୍ତ୍ତମାନ ଏଠି ସରକାରଙ୍କ ତରଫରୁ 25 ଲକ୍ଷ ଟଙ୍କା ଅନୁଦାନରେ ପିଇବା ପାଣି, ଶୌଚାଳୟ ଏବଂ ପାର୍କର ବ୍ୟବସ୍ଥା କରାଯାଇଛି। ଏହି ଜଳପ୍ରପାତରେ ଦିନରେ ବି ହାତୀ, ବାଘ ଭଳି ବନ୍ୟ ଜୀବଜନ୍ତୁ ଆସିବାର ଭୟ ଥାଏ। ଏହି ଜଳପ୍ରପାତକୁ ହଜାର ହଜାର ଲୋକ ପିକନିକ୍ ଏବଂ ବୁଲିବାକୁ ଆସିଥାନ୍ତି। ଏହି ଜଳପ୍ରପାତରେ ଏମିତି ମନୋରମ ଦୃଶ୍ୟ ଅଛି ଯେ ଲୋକଙ୍କର ମନ ଆନନ୍ଦ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଥାଏ। ହେଲେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ କଳାହାଣ୍ଡିବାସୀ ବେଶ୍ ଉପକୃତ ହେବ ବୋଲି ଆଶା କରାଯାଇଛି। କଳାହାଣ୍ଡିରୁ ସୁଶୀଲ କୁମାର ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାର ପାଣିରେ ପୁରା ଭଲ କରି। ତୁ ଏଇଠି ଠିଆ ହବୁ। ଭଲ କର ମାର।